ଭୂକମ୍ପ ଜୋନରେ ପୁରା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ସମସ୍ତ 13 ଜିଲ୍ଲାକୁ ଭୂକମ୍ପ ଭୟ। ପାହାଡ଼ି ଜିଲ୍ଲା ରୁଦ୍ରପ୍ରୟାଗ ଏବଂ ଟହରିକୁ ସବୁଠୁ ଅଧିକ ବିପଦ। କେବଳ ଉତ୍ତରାଖଣ୍ଡ 13ଟି ଜିଲ୍ଲା ନୁହେଁ, ଦେଶର ଏମିତି 147 ଜିଲ୍ଲା ରହିଛି ଭୂକମ୍ପ ଜୋନରେ। ଇସ୍ରୋର ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର NRSC ପକ୍ଷରୁ ହୋଇଥିବା ସର୍ଭେରୁ ଏଭଳି ସୂଚନା ମିଳିଛି। ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ରିପୋର୍ଟରେ ଏହାର ଖୁଲାସା କରିଛି ଇସ୍ରୋ। ଏଥିସହ ଇସ୍ରୋ ପକ୍ଷରୁ ଭୂକମ୍ପ ଜୋନ୍ରେ ଥିବା ଦେଶର ସମ୍ବେଦନଶୀଳ 147 ଜିଲ୍ଲାର ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାର ଟପ୍ 2 ପୋଜିସନରେ ରହିଛି ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଏବଂ ଟହରି ଜିଲ୍ଲା। ସେହିପରି 19ତମ ସ୍ଥାନରେ ରହିଛି ଚୌମେଲି ଜିଲ୍ଲା। ଭୂକମ୍ପ ଜୋନ୍ରେ ଦେଶର କେଉଁ ସବୁ ଅଞ୍ଚଳ ରହିଛି ତାହା ଜାଣିବା ଲାଗି ଇସ୍ରୋ ପକ୍ଷରୁ ସର୍ଭେ ଆରମ୍ଭ ହୋଇଥିଲା। NRSC ପକ୍ଷରୁ ହୋଇଥିବା ଏହି ସର୍ଭେରେ ଜଣାପଡ଼ିଥିଲା ପୁରା ଉତ୍ତରାଖଣ୍ଡ ସମେତ ଦେଶର ଏମିତି 147ଟି ଅଞ୍ଚଳ ପ୍ରତି ବିପଦ ରହିଛି। ସେଥିରେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, କେରଳ, ଆସାମ ଆଦି ରାଜ୍ୟ ରହିଛି। ସବୁଠୁ ଅଧିକ ବିପଦ ରହିଛି ଦେବଭୂମି ଉତ୍ତରାଖଣ୍ଡ ପ୍ରତି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ, ଟିହରି ଜିଲ୍ଲା ସମେତ ଚୌମେଲି, ହରିଦ୍ୱାର ଏବଂ ଉଧମ ସିଂ ନଗର ରହିଛି। ସବୁଠୁ ଅଧିକ ଭୂକମ୍ପ ଜୋନ୍ରେ ରହିଛି ରୁଦ୍ରପ୍ରୟାଗ। ଧର୍ମକ୍ଷେତ୍ର କୁହାଯାଉଥିବା ରୁଦ୍ରପ୍ରୟାଗରେ ରହିଛି ପ୍ରସିଦ୍ଧ କେଦାରନାଥ ଧାମ। 2013 ମସିହାରେ କେଦାରନାଥରେ ଆସିଥିଲା ଭୟଙ୍କର ଭୂସ୍ଖଳନ, ଯେଉଁଥିରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ରୁଦ୍ରପ୍ରୟାଗର ଶିରୋବଗଡ଼ ଏବଂ ନାରକୋଟା ଅଞ୍ଚଳ ଭୂସ୍ଖଳନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ବର୍ଷ ତମାମ ଭୂସ୍ଖଳନର ସୂଚନା ମିଳିଥାଏ। ରିପୋର୍ଟ ମୁତାବକ ତାଲିକାର 19ତମ ସ୍ଥାନରେ ଥିବା ଚୌମେଲି ଜିଲ୍ଲାରେ 32ଟି ଲ୍ୟାଣ୍ଡସ୍ଲାଇଡ୍ କ୍ଷେତ୍ର ରହିଛି। ସବୁଠୁ ଅଧିକ ରହିଛି 107 ନମ୍ବର ଜାତୀୟ ରାଜପଥ ଉପରେ। ଉତ୍ତରାଖଣ୍ଡ ଷ୍ଟେଟ୍ ଏମର୍ଜେନ୍ସି ସେଣ୍ଟରର ତଥ୍ୟ ଅନୁସାରେ 2018ରୁ 2021 ମସିହା ମଧ୍ୟରେ ଉତ୍ତରାଖଣ୍ଡରେ 253 ଥର ଭୂସ୍ଖଳନ ହୋଇଛି। ଏଥିରେ 127 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଘର ମାଟିରେ ମିଶିଛି। ISRO report ଅନୁସାରେ ଗତ 2 ଦଶକ ମଧ୍ୟରେ ଉତ୍ତରାଖଣ୍ଡରେ 11,000ରୁ ଅଧିକ ଥର ଭୂସ୍ଖଳନ ହୋଇଛି। ସେଥିମଧ୍ୟରୁ ଋଷିକେଶ, ରୁଦ୍ରପ୍ରୟାଗ, ଚୌମେଲି, ବଦ୍ରିନାଥ, ରୁଦ୍ରପ୍ରୟାଗ, ଉଖୀମଠ, କେଦାରନାଥ, ଚୌମେଲି, ଚୌମେଲି ଉଖୀମଠ, ଋଷିକେଶ ଉତ୍ତରାକାଶୀ, ଗଙ୍ଗୋତ୍ରୀ ମାର୍ଗରେ ଅଧିକ ଭୂସ୍ଖଳନ ହୋଇଛି। ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅନୁସାରେ ଭୂକମ୍ପ ଦୃଷ୍ଟିରେ ସମ୍ବେଦନଶୀଳ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ଜାମ୍ମୁ କାଶ୍ମୀରର ରଜୌରୀ ଏବଂ ପୁଲୱାମା, କେରଳର ତ୍ରିଶୂର, ମଲପୁରମ, ସିକିମର ଦକ୍ଷିଣ ସିକିମ ଏବଂ ପୂର୍ବ ସିକିମ। ଇସ୍ରୋର ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲାର ନାଁ ଉଲ୍ଲେଖ ରହିନାହିଁ। ତଥାପି ଓଡ଼ିଶାର ତାଳଚେର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ଆଦି ଅଞ୍ଚଳ ଭୂକମ୍ପ ଜୋନ୍ରେ ରହିଛି। ଏଥିସହ ମହାନଦୀ ଅବବାହିକା ଏବଂ ବୈତରଣୀ ନଦୀକୂଳିଆ ଅଞ୍ଚଳ ପ୍ରତି ଭୂକମ୍ପ ଆଶଙ୍କା ଥିବା ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଚଳିତ ବର୍ଷ ଦେଶର ବିଭିନ୍ନ ସ୍ଥାନରେ ପାଖାପାଖି 400 ଥର ଏବଂ ଓଡ଼ିଶାରେ 3ଟି ଭିନ୍ନ ଭିନ୍ନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ମାତ୍ର ଏହାର ତୀବ୍ରତା ରିକ୍ଟର ସ୍କେଲରେ 3 ମଧ୍ୟରେ ଥିବାରୁ ଓ ସ୍ୱଳ୍ପ ସମୟ ପାଇଁ ଅନୁଭୂତ ହୋଇଥିବାରୁ ଏହା କୌଣସି କ୍ଷୟକ୍ଷତି ଘଟାଇ ନାହିଁ। Bureau report, News 18 Odia.